ଜଗନ୍ନାଥ ମନ୍ଦିର ନୁହେଁ, ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ କରିବ ଦର୍ଶାଇ ପିକେଡିଏର ଅନୁମତି ନେଇଥିଲା ଇସ୍କନ। ତେବେ କେଉଁ ଆଧାରରେ ମନ୍ଦିର ନିର୍ମାଣ ନେଇ ବ୍ରୋସିଓର ଛପାଯାଇଥିଲା, ସେ ନେଇ ଜବାବ ରଖିବେ ଇସ୍କନ କର୍ତ୍ତୃପକ୍ଷ। ଆସନ୍ତା 29 ତାରିଖରେ ପିକେଡିଏରେ ହାଜର ହେବାକୁ ଇସ୍କନ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସେପଟେ ଇସ୍କନ ମନ୍ଦିର ଓ ଜମି ବିବାଦ ନେଇ ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲାପାଳ।
ପୁରୀ ସିପ ସରୁବାଲିର ଏହି ଜମିକୁ ନେଇ ଦେଖାଦେଇଛି ବିବାଦ। ଏହି ଜମିରେ ଜଗନ୍ନାଥ ମନ୍ଦିର ନୁହେଁ, ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ କରାଯିବ ଦର୍ଶାଇ ପିକେଡିଏର ଅନୁମତି ହାସଲ କରିଥିଲେ ଇସ୍କନ କର୍ତ୍ତୃପକ୍ଷ। ନଗର ଉନ୍ନୟନ ବିଭାଗ ସଚିବଙ୍କୁ ପୁରୀ ଜିଲ୍ଲାପାଳ ପ୍ରଦାନ କରିଥିବା ଇଏ ହେଉଛି ସେହି ରିପୋର୍ଟ, ଯେଉଁଥିରେ ଦର୍ଶାଯାଇଛି ଅକ୍ଟୋବର 16, 2012ରେ ଇସ୍କନର ପ୍ରକଳ୍ପ ନିର୍ଦ୍ଦେଶକ ସିପ ସରୁବାଲି ଜମିରେ ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଅନୁମତି ମାଗିଥିଲେ। ଇସ୍କନ ଠାରୁ କିଛି ତଥ୍ୟ ହାସଲ ପରେ ପୁରୀ ଉପଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଆରଡବ୍ଲ୍ୟୁଏସ୍ଏସ୍ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏନ୍ଓସି ପ୍ରଦାନ କରିଥିଲେ। ଏହାପରେ ପ୍ଲାନିଂ ମେମ୍ବର ଏହି ପ୍ଲଟରେ G+2 storeyed institutional complex ନିର୍ମାଣ ପାଇଁ ଅନୁମତି ପ୍ରଦାନ କରିଥିଲେ। ମୋଟ ନିର୍ମାଣ ସ୍ଥାନ 17,903 ବର୍ଗମିଟର ରହିବ ବୋଲି କୁହାଯାଇଥିଲା। ଜିଲ୍ଲାପାଳ ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି, ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ କେବେ ବି ଅନୁମତି ମଗାଯାଇ ନଥିଲା। ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସରେ ଇସ୍କନ ଭକ୍ତ ନିବାସ, ମନ୍ଦିର, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ମ୍ୟୁଜିୟମ ଏବଂ ପ୍ରସାଦ ଭବନ ରହିବା ନେଇ ଦର୍ଶାଯାଇଥିଲା। ତେବେ ବ୍ରୋସିଓରରେ ଜଗନ୍ନାଥ ମନ୍ଦିର ଦର୍ଶାଯାଇଥିବା ଜିଲ୍ଲାପାଳ ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ପୂର୍ବରୁ 32 ଫୁଟ ଉଚ୍ଚତାର ମନ୍ଦିର ପାଇଁ ପିକେଡିଏ ଅନୁମତି ଦେଇଥିବା କହିଥିଲା ଇସ୍କନ।
ଯେଉଁ ଆମକୁ ତଥ୍ୟ ଲୁଚେଇକି ଯେଉଁ ଆମକୁ ପ୍ଲାନିଂ ପାଇଁ ଆପ୍ରୁଭାଲ ନେଇଛନ୍ତି, ତାପରେ ମଧ୍ୟ ତାଙ୍କ ବିରୁଦ୍ଧରେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟର ସେକ୍ସନ 17ରେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଇନିସିଏଟ୍ କରାଯାଇଛି। ଆଉ ତାର ଶୁଣାଣି 29 ତାରିଖରେ ତାଙ୍କୁ ଡେଟ୍ ଦିଆଯାଇଛି, 29 ତାରିଖରେ ତାର ଶୁଣାଣି ହେବ। ହଁ, ବର୍ତ୍ତମାନ ତ ଆମର ତାଙ୍କୁ ମଧ୍ୟ ରହିତାଦେଶ ମଧ୍ୟ ଇସ୍ୟୁ କରିଛୁ, ଡାଇରେକ୍ସନ ଦେଇଛୁ ଯେ ଆଉ ଫର୍ଦର କୌଣସି କାମ କରିବେ ନାହିଁ।
ସେଠି ଜଗନ୍ନାଥଙ୍କ ମନ୍ଦିର ହେଉନି, ଜଗନ୍ନାଥଙ୍କ ମନ୍ଦିର ଭଳିଆ ଏତେ ଉଚ୍ଚା ବି ହେଉନି। ଆମର ବହୁତ ଛୋଟ ମନ୍ଦିର ହେଉଛି, ଯେମିତି ଆମ ସାରା ପୃଥିବୀ ପୃଷ୍ଠରେ ଆଶ୍ରମ ମାନେ ଅଛି, ସେମିତି ଗୋଟେ ଆଶ୍ରମ ହେବ।
ଏପଟେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି ଇସ୍କନକୁ ଦିଆଯାଇଥିବା ପୁରା ଅନୁମତି ରଦ୍ଦ କରିବା ପାଇଁ ଦାବି କରିଛି।
ଓଡ଼ିଆ ଜାତି, ଓଡ଼ିଶାର ସ୍ୱାଭିମାନ। ତୁରନ୍ତ ନବୀନ ବାବୁ ଯେଉଁମାନେ ତାହିଁରେ ଇନଭଲ୍ଭ ଅଛନ୍ତି, ପାସ୍ କରିଛନ୍ତି, ତାଙ୍କ ପ୍ରୋଜେକ୍ଟକୁ ପାସ୍ କରନ୍ତୁ, ସସ୍ପେଣ୍ଡ କରନ୍ତୁ ଏବଂ ତାଙ୍କୁ କ୍ରିମିନାଲ କେସ୍ କରି ଆରେଷ୍ଟ କରନ୍ତୁ। ନଗର ଉନ୍ନୟନ ମନ୍ତ୍ରୀ କି ସେମାନେ ଭୁଆଁ ବୁଲାଉଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ତାଙ୍କ ଇସ୍ତଫା ଦେବା ଦରକାର।
ତାଙ୍କ ପ୍ରୋଜେକ୍ଟ ରିପୋର୍ଟରେ ସେମାନେ ସିଧାସଳଖ ଲେଖିଛନ୍ତି, ଲର୍ଡ଼ ଜଗନ୍ନାଥ, ଲର୍ଡ଼ ବଳଭଦ୍ର, ଦେବୀ ସୁଭଦ୍ରା ତିନି ଜଣଙ୍କ ମନ୍ଦିର କରିବୁ। ଯେଉଁ ପରମିସନ୍ ପିକେଡିଏ ଦେଇଛି, ତାକୁ ତୁରନ୍ତ ମନ୍ତ୍ରୀ ମହୋଦୟ ତାକୁ ତୁରନ୍ତ ପ୍ରତ୍ୟାହାର କରି ଆଣନ୍ତୁ।
ବିଶେଷ କରି ଶ୍ରୀକ୍ଷେତ୍ରରେ ଆଉ ଗୋଟେ ମନ୍ଦିର ତିଆରି କରିବା ଇସ୍କନ ପକ୍ଷରେ ଆଦୌ ସମୀଚୀନ ନୁହେଁ, ତାକୁ କରେଇଦେବା ଉଚିତ ନୁହେଁ। ଯେହେତୁ ଈଶ୍ୱରଙ୍କର ନିଜର ରୂପ ନାହିଁ, ସେ ଅରୂପ, ସେ ଅରୂପ ହେଇକି ସେ ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି ଏବଂ ତାଙ୍କର ବିକଳ୍ପ ମନ୍ଦିର ନିର୍ମାଣ କରିବାକୁ ନିର୍ବୋଧତା ବ୍ୟତୀତ ଆଉ କିଛି ନାହିଁ।
ନଗର ଉନ୍ନୟନ ମନ୍ତ୍ରୀ ଏବଂ ସଚିବ ଆପଣମାନଙ୍କୁ ସ୍ପଷ୍ଟ କରିସାରିଛନ୍ତି ଏବଂ ଆମର ଏତିକି କହିବାର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଶ୍ରୀମନ୍ଦିର ଗାରିମାକୁ କ୍ଷୁଣ୍ଣ କରିବାକୁ ସରକାର ଦେବେ ନାହିଁ।
ମୁଣ୍ଡ
ମାମଲାର ଫଇସଲା ନ ସରିବା ପର୍ଯ୍ୟନ୍ତ ନିର୍ମାଣ ବନ୍ଦ ରଖିବା ପାଇଁ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ପିକେଡିଏ କର୍ତ୍ତୃପକ୍ଷ ଇସ୍କନକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।